ହାଇ ଫ୍ରେଣ୍ଡ, ସେବି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହିବି ଆପଣଙ୍କୁ, ଯାହାକି ବଶୀକରଣ ଶକ୍ତି ବିଧିଟି କହିବି ଆପଣଙ୍କୁ। ଏହି ମନ୍ତ୍ର ଯଦି ଆପଣ କୌଣସି ସ୍ତ୍ରୀ ପାଖରେ ଯାଇକି ଉଚ୍ଚାରଣ କରିଦେବେ, ସେ ସ୍ତ୍ରୀ ଆପଣଙ୍କ ହଠାତ୍ ପଛେ ପଛେ ଚାଲି ଆସିବ। କୌଣସି ପଶୁ ପକ୍ଷୀ ପୁରୁଷ ଆପଣଙ୍କର ପାଖରେ ଯାଇକି ଏ ମନ୍ତ୍ର ପାଠ କରିଦେଲେ ଆପଣଙ୍କୁ ସେ ହଠାତ୍ ଆପଣଙ୍କ ପାଖକୁ ଚାଲି ଆସିବ ହେଲା। ଦେଖନ୍ତୁ, ତୁରନ୍ତ ଏହି ମନ୍ତ୍ରଟି କାମ କରିଥାଏ। ଆପଣ ଝିଅ ବି କରିପାରିବେ, ପୁଅ ବି କରିପାରିବେ। ଏଠାରେ କିଛି ବାରଣ, ମନ୍ତ୍ରଟି କିଛି ସରଳ ଅଛି ହେଲା। ଆପଣ ଚାଲନ୍ତୁ, ମନ୍ତ୍ରଟି ଭିଡ଼ିଓ ବିଧିବିଧାନଟି ଆରମ୍ଭ କରିବା। ଦେଖନ୍ତୁ, ମନ୍ତ୍ରଟିକୁ ପ୍ରଥମେ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ। ମନ୍ତ୍ରଟି ସ୍ୱୟଂ ସିଦ୍ଧ ନୁହେଁ, କାହିଁକିନା ଦେଖନ୍ତୁ 3 ଯୁଗ ଗଲା, ସେଥିପାଇଁ ଆପଣଙ୍କୁ ମନ୍ତ୍ରଟି ସିଦ୍ଧ କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ଋଷିମୁନିମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ସିଦ୍ଧି କରିଥିଲେ ଲକ୍ଷ ଲକ୍ଷ ବର୍ଷ ଧରିକି, ହେଲେ ମଣିଷମାନେ ସିଦ୍ଧି କରିବାର ଅସମର୍ଥ ଅଛି। ସେଥିପାଇଁ ମନ୍ତ୍ର, ଛୋଟିଆ ମନ୍ତ୍ର ଆପଣ କେମିତି ସିଦ୍ଧ କରିବେ ତାର ଫୁଲ୍ ବିଧିବିଧାନ କରନ୍ତୁ। ଦେଖନ୍ତୁ, ଏହି ମନ୍ତ୍ରଟିକୁ ପ୍ରଥମେ ଗୋଟିଏ ଆସନ ଆଣିବେ ହେଲା। କେଉଁ ଆସନ ଆଣିବେ? କୌଣସି ନୀଲ କମଲ ଆସନ ଆଣିବେ ହେଲା। ଯେମିତି ନୀଲି କଲର କପଡ଼ା, ଆପଣ ନୀଲି କଲର କପଡ଼ା ଆଣିବେ ହେଲା, ନୀଲ ଆସନ ବୋଲନ୍ତି ତାକୁ, ନୀଲ ଆସନ ଆଣିବେ ଆଉ ସେ ଆସନ ଉପରେ ବସିଯିବେ। ବସିଗଲା ପରେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଆସନ ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିବେ। ଯଦି ଆସନ ସିଦ୍ଧି ମନ୍ତ୍ର ଜାଣିନାହାନ୍ତି ତାହେଲେ ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ଆସନ ସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ, କରନାଶ ଅଙ୍ଗନାଶ ବିଧି କରିବେ। କରନାଶ ଅଙ୍ଗନାଶ ବିଧି ଜାଣିନାହାନ୍ତି ତାହେଲେ ବି କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ବନାଇଦେବି। ଭିଡ଼ିଓ ଆଜି ପର୍ଯ୍ୟନ୍ତ ମୁଁ ବନାଇ ନାହିଁ। ଯଦି ଆପଣ କହିବେ ନିହାତି ମୁଁ ଭିଡ଼ିଓଟି ଆପଣଙ୍କ ପାଇଁ ବନାଇଦେବି ହେଲା। ତାପରେ କରନାଶ ଅଙ୍ଗନାଶ କଲା ପରେ କ'ଣ କରିବେ? ମନ୍ତ୍ରଟିକୁ ଉତ୍ତର ଦିଗକୁ ମୁଖ କରିବେ ହେଲା। ଉତ୍ତର ଦିଗକୁ ମୁଖ କରିବେ ଆଉ ମନ୍ତ୍ରଟିକୁ ଜପ କରି ଲାଗିବେ ହେଲା। ମନ୍ତ୍ରଟି ଜପ କେମିତି କରିବେ? ଦେଖନ୍ତୁ, ଏ ମନ୍ତ୍ରଟି ଜପ କରିବେ ହେଲା, ଆପଣ ଏକ ଆୟତୁ ମନ୍ତ୍ର ଜପ କରିବାକୁ ପଡ଼ିବ ହେଲା। ଏକ ଆୟତୁ ମନ୍ତ୍ର ଜପ କଲା ପରେ ମନ୍ତ୍ରଟି ସିଦ୍ଧ ହୁଏ ହେଲା। ସିଦ୍ଧ ହେଲା ପରେ ଯେଉଁ ସ୍ତ୍ରୀ ଅଥବା ପୁରୁଷ ପକ୍ଷୀ ପଞ୍ଚମ ଶାବକ ଯଦି ବ୍ରହ୍ମାଣ୍ଡରେ ଅଛନ୍ତି, ସେ ବ୍ରହ୍ମାଣ୍ଡ ପାଖକୁ ଯାଇକି ଆପଣ ଦେଖନ୍ତୁ, କୌଣସି ସ୍ତ୍ରୀକୁ ଆପଣ ମୋହିନୀ କରିବାକୁ ଚାହୁଁଛନ୍ତି କି ବଶୀକରଣ କରିବାକୁ ଚାହୁଁଛନ୍ତି, ତାର ପାଖକୁ ଯିବେ ସାମ୍ନାସାମ୍ନି। ଦେଖନ୍ତୁ, ସେ ଯଦି 30 ମିଟର ଥିବ, ଆପଣ 30 ମିଟର ଥିବେ, ଯଦି ମନ୍ତ୍ରଟି ଉଚ୍ଚାରଣ କରିବ, ମନ୍ତ୍ରର ପ୍ରଭାବରେ ସେ ଆପଣଙ୍କ ପାଖକୁ ଚାଲି ଆସିବ ହଠାତ୍ ହେଲା। ଦେଖନ୍ତୁ, ଏ ମନ୍ତ୍ର ଯଦି ସିଦ୍ଧ କଲା ତାପରେ ଆପଣ ପବ୍ଲିକ ପ୍ଲେସ୍ରେ କେବେ ମନ୍ତ୍ର ଭୁଲରେ କରିପାରିବେ ନାହିଁ ହେଲା। ଦେଖନ୍ତୁ, ଭୁଲରେ ବି ମନ୍ତ୍ରଟି ପବ୍ଲିକ ପ୍ଲେସ୍ରେ ଆପଣ ଉଚ୍ଚାରଣ କରିବେ, କାହିଁକିନା ସେ ହଠାତ୍ ଆପଣଙ୍କ ପାଖ ଚାଲି ଚାଲି ଆସିବ ହେଲା। ଦେଖନ୍ତୁ ହେଲା, ଏଇ ମନ୍ତ୍ରଟି ସିଦ୍ଧ କରିବାକୁ ହେଲେ ଆପଣଙ୍କୁ କୌଣସି ଶୁଭ ଦିନ କି ସଂକ୍ରାନ୍ତି, ଏକାଦଶୀ, ଚନ୍ଦ୍ରଗ୍ରହଣ ଏ ସମୟରେ ହିଁ ଶୁଭ କରିବ, ଅଥବା ଶନିବାର ଦିନ ଅଥବା ପୁଷ୍ୟା ନକ୍ଷତ୍ର ଅଥବା ଗୁରୁ ପୁଷ୍ୟା ନକ୍ଷତ୍ର ଦିନ ମନ୍ତ୍ରଟିକୁ ସିଦ୍ଧ କରାଯାଇଥାଏ। ଆପଣ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯାହା ଏଠାରେ ଲେଖା ଅଛି ତାହା ହିଁ ଆପଣଙ୍କୁ କହୁଛି। ସେ ଆପଣଙ୍କ ଇଚ୍ଛା ଯଦି କଲେ କରନ୍ତୁ, ନହେଲେ ନାହିଁ, ମୁଁ ବି ଆପଣଙ୍କୁ ଜବରଦସ୍ତି କରିପାରିବିନି। ଦେଖନ୍ତୁ, ଯେଉଁ ଲୋକ ମନ୍ତ୍ର ତନ୍ତ୍ର ଅତି ଭଲ ପାଆନ୍ତି, ଯେଉଁ ଲୋକ ଅତି ବିଶ୍ୱାସ କରନ୍ତି, ସେ ଲୋକ କରନ୍ତୁ ଅଥବା ଉଚିତ କରନ୍ତୁ ନାହିଁ। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି, ହେଲେ ମନ୍ତ୍ରଟି ଜାଣିପାରୁନି, ସେଥିପାଇଁ ମୁଁ ଉଚ୍ଚାରଣ କରିଦେଉଛି ଭଲ କିଛି। ତାମୁଣ୍ଡେ ଜ୍ୱଲ ଜ୍ୱଲ ପ୍ରଜଲ ପ୍ରଜଲ ସ୍ୱାହା। ଦେଖନ୍ତୁ, ଆଉ ଥରେ ଉଚ୍ଚାରଣ କରୁଛି, ଓଁ ତାମୁଣ୍ଡେ ଜ୍ୱଲ ଜ୍ୱଲ ପ୍ରଜଲ ପ୍ରଜଲ ସ୍ୱାହା। ଏଇ ମନ୍ତ୍ରଟି ଦେଖନ୍ତୁ, ଡିସପ୍ଲେରେ ମନ୍ତ୍ର ଶୋ ହେଉଥିଲା। ଏଇ ମନ୍ତ୍ର ସଠିକ୍ ରଖନ୍ତୁ, ମନ୍ତ୍ରଟିକୁ ଆପଣ କାମରେ ଆସିବ ହେଲା। ଆଶା କରୁଥିବି ଫ୍ରେଣ୍ଡ, ଯଦି ମନ୍ତ୍ରଟି ଭିଡ଼ିଓଟି ବୁଝିପାରିଥିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆଶା କରୁଥିବି ଫ୍ରେଣ୍ଡ, ମନ୍ତ୍ରଟି ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ମନ୍ତ୍ରଟି ଛୋଟିଆ ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି କାମ ବିନା ମେହନତରେ କେବେ ବି ହୋଇନଥାଏ କି ଆଗକୁ ବି ବିନା ମେହନତ ହେବନି। ସର୍ଟକଟ୍ ଯଦି ରାସ୍ତା ଆପଣେଇବେ, ଦୟାକରି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖନ୍ତୁ ନାହିଁ। ଦେଖନ୍ତୁ, ମୋ ଭିଡ଼ିଓ ଭଲ ନାହିଁ କି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ର ବି ମନ୍ତ୍ରଯନ୍ତ୍ର ଶିଖନ୍ତୁ ନାହିଁ କି କୌଣସି ଗୁରୁ ପାଖକୁ ଯାଇକି ବି ବିଦ୍ୟା ଗ୍ରହଣ କରନ୍ତୁ ନାହିଁ। ଦେଖନ୍ତୁ, ମନ୍ତ୍ରଯନ୍ତ୍ର କଠିନ ପରିଶ୍ରମରେ ହିଁ ଏଇଟା ଶକ୍ତି ଅର୍ଜିତ କରାଯାଇଥାଏ। କୌଣସି ଆସନ ଏଟା କୌଣସି ଆପଣଙ୍କ ଟ୍ରାକ୍ଟର ଟ୍ରେନ୍ ନୁହଁ କି ହଠାତ୍ରେ ମୁଡ଼ି ଦେବେ ଯାଇକି ଗାଡ଼ି ଶିଖିଦେବେ। ସେଥିପାଇଁ ଆପଣଙ୍କୁ କହୁଛି, ଯେଉଁ ଲୋକର ଶକ୍ତି ଅଛି, ଯେଉଁ ଲୋକର ସାମର୍ଥ୍ୟ ଅଛି, ସେ ଲୋକ ନିହାତି ଶିଖନ୍ତୁ ଆଉ ସେ ଲୋକ ବି ନିହାତି କରନ୍ତୁ। ଦେଖନ୍ତୁ, ମୋ କଥାକୁ ଖରାପ ଭାବନ୍ତୁ ନାହିଁ ଫ୍ରେଣ୍ଡସ୍, କାହିଁକିନା ମୁଁ ଯେଉଁଟା ଅଛି ସେଇଟା ହିଁ ଆପଣଙ୍କୁ କହୁଛି। ଏଇଟା କଠିନ ପରିଶ୍ରମରେ ଆପଣ ମୋ କଥା ବିଶ୍ୱାସ ନ କରିଥିଲେ ଗୋଟେ ଗୁରୁକୁ ଯାଇକି ପଚାରିବେ, ମନ୍ତ୍ରଯନ୍ତ୍ର ସିଦ୍ଧ କରିବା କେତେ କଠିନ ହୋଇଥାଏ ଆର୍ କେତେ ଭିଡ଼ରେ ସେ ଲୋକ ଥାଆନ୍ତି ଯେ ଆପଣଙ୍କୁ ସେ ଲୋକ କଥା ସେ ଲୋକ ଜାଣିଥାନ୍ତି, ନିହାତି ପଚାରି ପାରିବେ ହେଲା। କୌଣସି ଗୁରୁ ଯଦି ଆପଣଙ୍କ ଆଖପାଖରେ ଯଦି କୌଣସି ତାନ୍ତ୍ରିକ ଅଛନ୍ତି, ତାହେଲେ ତାକୁ ଯାଇକି ପଚାରି ପାରିବେ କେତେ ଆପଣଙ୍କ କେତେ ଶକ୍ତି ଅର୍ଜିବା ପାଇଁ କେତେ ତାହା ମେହନତ କରିବା ଦରକାର ପଡ଼ିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ବାଲ୍ୟକାଳରୁ ମୁଁ ତାନ୍ତ୍ରିକ ବିଦ୍ୟା ଶିଖିଛି, ଯାହାକି ମୁଁ କେତେ ଶିଖିଛି। ମୁଁ 2005ରୁ ହିଁ ମୁଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖି ଆସିଛି। ଏତେ କଠିନ ସଂସାର ମୋ ଆଠୁ ମୋ ଗୋଡ଼ ମାନେ ଫ୍ରେଣ୍ଡସ୍ ମୋ ଲଟକି ଯାଏ ହେଲା। ସାଧନା କରିବାରେ ବସିବାର ହେଲା 3 ଦିନ 4 ଦିନ ଗୋଟେ ଗୋଟେ ଦିନ ସାଧନା କରିବା ବସି ମୋ ଆଠୁ ଗୋଡ଼ ଲଟକି ଯାଏ ହେଲା। ତାକୁ ମୋତେ 3 ଜଣ 4 ଜଣକେ ମୋତେ ଠିଆ କରନ୍ତି, ଠିଆ ଉଠିବାରେ ମୋ ସମର୍ଥ ଶକ୍ତି ବି ସରିଯାଇଥାଏ। ସେଥିପାଇଁ ମୁଁ ଏତେ ଶିଖିଛି। ଆଶା କରୁଥିଲି ଫ୍ରେଣ୍ଡ, ଏ ମନ୍ତ୍ର ଯନ୍ତ୍ର ତନ୍ତ୍ରଟି କରନ୍ତୁ, ନିହାତି କାମରେ ଆସିବ। ଶିଖିବାର ନିହାତି ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କ୍ଲିକ୍ କରିଦିଅନ୍ତି ଆଉ ଏ ମନ୍ତ୍ର ସିଦ୍ଧ କରନ୍ତୁ, ନିହାତି ଫେଲ୍ ହେବ ନାହିଁ ମନ୍ତ୍ର ଫ୍ରେଣ୍ଡ। କାହିଁକିନା ଦେଖନ୍ତୁ, ମୁଁ ବାଲ୍ୟକାଳ ଯେତେବେଳେ ଆପଣଙ୍କୁ ଅବିବାହିତ ଥିଲି, ସେବେଳେ ମନ୍ତ୍ରଟି ମୁଁ ପ୍ରୟୋଗ କରୁଥିଲି। ସେତେବେଳେ ମୋତେ ବହୁତ କାମରେ ବହୁତ ମୋତେ ମନ୍ତ୍ରଟି ହେଲ୍ପ କରିଛି, ମୋତେ ବହୁତ ସାହାଯ୍ୟ କରିଛି। ସେଥିପାଇଁ ମନ୍ତ୍ରଟି ଆପଣଙ୍କୁ କହୁଛି। ଆଶା କରୁଥିଲି ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ଦେଖା ହେବା ରହିଲି। ଜୟ ଜଗନ୍ନାଥ।